ବର୍ତ୍ତମାନ ଆସିଲେ 2 ଜଣ ଯିବା ମାର୍କେଟ। ମାମୁଁ ସକାଳୁ ସକାଳୁ ବାଇଗଣ କିଣୁଛନ୍ତି, ବାଇଗଣ ପୋଡ଼ା ଖାଇବେ। ଧନିଆ ପତ୍ର ମାମୁଁ ନେଲେ ଘରକୁ ପଳେଇବା। ଦେଖା ଦେଖା ବନେଇଛି। Hi friend, good morning. Time ବର୍ତ୍ତମାନ 7:30 ବାଜିଛି। ଉଠି ସାରିଛି, ମାମୁଁ ଘରକୁ ଆଇଛି। ଆଉ ଥଣ୍ଡା ପ୍ରବଳ ପଡ଼ିଛି, ମାନେ 4-5 ଦିନ ଏତେ ଥଣ୍ଡା, ବାହାରକୁ ବାହାରିବା ଅସମ୍ଭବ। ହାତ ଫାତ ପୁରା କାଣ୍ଡ ହେଇଯାଉଛି, ଯେମିତି ବରଫ ପଣ୍ଡା ଭଳିଆ ପଡ଼ିଛି। ବାକି ମାମୁଁ ଆସୁଛନ୍ତି ରେଡ଼ି ହେଇକି। ଆଜି ସଣ୍ଡେ ଅଛି ନା, ଟିକେ ମାର୍କେଟ ଯିବା ବ୍ରିଜ୍ ପାଖକୁ। ମାମୁଁ କ'ଣ କିଣାକିଣି କରି ଆସିବେ ଘରକୁ। ମାମୁଁ ଯିବ ଡ୍ୟୁଟି, ମୋର ତ କାମ ବାଡ଼ି, ନହେଲେ କେଉଁଠି କ'ଣ କାମ ଅଛି। ଆଉ ମୋର ତ ଡ୍ୟୁଟି ନାହିଁ, ଡ୍ୟୁଟି ନାଇଟ୍ ଟାଇମ୍ ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଯିବା ବାହାରିକି ମାମୁଁ ଆଉ ମୁଁ କି। ଏଇ ମାମୁଁ ବର୍ତ୍ତମାନ ଗାଡ଼ି କାଢୁଛନ୍ତି, ଯିବା ବ୍ରିଜ୍ ପାଖକୁ ମାର୍କେଟ କରିବା ପାଇଁ। ଏଇ ଆଇଲାରେ ଗାଡ଼ି। ଏଇ ଶୀତରେ ବର୍ତ୍ତମାନ ମାମୁଁ ଷ୍ଟାର୍ଟ ମାରିବେ। ଦେଖନ୍ତୁ, ଏଇ ଢୋକୁ ଢୋକୁ ହଉନାହିଁ ଷ୍ଟାର୍ଟ। ଏଇ ଷ୍ଟାର୍ଟ ମାରୁଛନ୍ତି, ହେଇଛି ହେଇଛି, ବନ୍ଦ ହେଇଗଲା। ଏଇ ମାମୁଁ ବର୍ତ୍ତମାନ ଆସିଲେ, 2 ଜଣ ଯିବା ମାର୍କେଟ।
ବାବା ଚାକୁ ଇଏ ଭଳି ହେଲାନି।
ସକାଳୁ ସକାଳୁ ମାର୍କେଟ ପହଞ୍ଚି ଯାଇଛି। ଆମ ଫେଭରାଇଟ୍ ପରିବା ବାଣ୍ଡା କିଏ? ଗୋବିନ୍ଦ। ପରିବା ବାଣ୍ଡା ନୁହେଁ, ଆମ ସାଙ୍ଗ ସେ। ଗୋବିନ୍ଦ, କିନ୍ତୁ ପରିବା ବାଣ୍ଡା କହିବାନି ନା, କହିବାନି। ମାମୁଁ ସକାଳୁ ସକାଳୁ ବାଇଗଣ କିଣୁଛନ୍ତି, ବାଇଗଣ ପୋଡ଼ା ଖାଇବେ। ଗୋବିନ୍ଦ ପାଖରୁ କିଣୁଛନ୍ତି ଟମାଟୋ, କାକୁଡ଼ି, ବାଇଗଣ, ଟମାଟୋ ବି ରେଟ୍ ଶସ୍ତା ଅଛି। ଏସବୁ ପନିପରିବା ନେବା ବର୍ତ୍ତମାନ। ମୁଁ ବର୍ତ୍ତମାନ ମାର୍କେଟ ଚାଲିଛି, ସରିନି ଏତେ ପର୍ଯ୍ୟନ୍ତ।
5 3 15, 5 5 25।
ବର୍ତ୍ତମାନ ପରିବା ମାର୍କେଟ ସରିଲା, ଯିବା ମାଛ ମାର୍କେଟ। ମାଛ ଅଛି ଆଜି ମାମୁଁ ମାଛ ଯିବେନି, ଆଉ କଣ ନେବେ, ପଳେଇବା। ବାଡ଼ିଆ ମାନେ ବସିଛନ୍ତି। 10 10 10 10 ଟମାଟୋ 10। ଆଗେ ଫଟୋ ଆମର ନା। ହଁ, ମୋ କାକା ରାତିରେ ଅଣ୍ଡିଆ ଘୁଡ଼ନ୍ତି, ସକାଳୁ ଏଠିକି ନେଇ ଆସନ୍ତି ଅଣ୍ଡିଆକୁ ମୁକ୍ତି ଦେଇକି। ଏଇ ବର୍ତ୍ତମାନ ନେଲେ କିସଟା ଧନିଆ ପତ୍ର ମାମୁଁ ନେଲେ, ଘରକୁ ପଳେଇବା। କେତେଟା ମୂଳା? କେତେଟା ଅଛି? ଦିଟା ନା ତିନିଟା? ତମର 10 ଟଙ୍କା। କେତେଟା ଲେଖା ଅଛି? 2, 4, 5 ଟା ଲେଖା ଅଛି।
7ଟା 8ଟା ଅଛି।
ନେ ନେ, ଗୋଟେ ବେଡ଼ା ଘର ଆଉ କେତେ ଖାଇବୁ ନାଇଁ ଭାଇ? ଏ ତମ ମୂଳା କେତେ ନାଖା?
ବିଡ଼ା 10 ଟଙ୍କା।
ସୋ ଏତେ ବଢ଼ିଆ ସାଇଜ୍। ଟାଇମ୍ ବର୍ତ୍ତମାନ 8 ବାଜିଛି, ମାର୍କେଟ ସରିଲା, ଏସବୁ ଜିନିଷ ନିଆ ସରିଛି, ବର୍ତ୍ତମାନ ବାହାରି ପଳେଇବା। ମାମୁଁ ଭଣଜା 2 ଜଣ ମାର୍କେଟକୁ ପଳେଇ ଆଇଛି। ଆଜି ପୁରା ବେଗିଆ ହାଟ ହେଇଛି। ଦେଖ, ଏଇ ବେଗର ବେଗିଆ ହାଟ। ଇଏ ମୂଳା, ଇଏ ସବୁ ଶାଗ ଅଛି। ବର୍ତ୍ତମାନ ମାମୁଁ ନେଇଯିବେ ତାଙ୍କ ଘରକୁ। ବର୍ତ୍ତମାନ 8:30 ବାଜିଛି। ଏଇ ମାର୍କେଟ ଯାଇଥିଲି ମୁଁ, ବେଶୀ କିଛି ଆଣିନି, ତିନିଟା ଜିନିଷ, କୋବି, ପାଳଙ୍ଗ ଶାଗ ଆଉ ମୂଳା ନେଇ ଆସିଛି। ମାମୁଁ ବହୁତ ଜିନିଷ ନେଇଛ। ମୋତେ ଘରକୁ ଯିବା, ଖିଆପିଆ କରି ବାଡ଼ିକି ଯିବା, କାମ ଅଛି। ବର୍ତ୍ତମାନ କ୍ଷୀର ଦେଇ ସାରିଛି, ଯିବ ବର୍ତ୍ତମାନ କେଉଁଠି? ଏଇ ଫୁଲ ଖାଇଦେଲା କାଳି, ଦେଖ କାଳି ସବୁ ଫୁଲ ଖାଇଦେଲା। ବର୍ତ୍ତମାନ ସେ ଯିବ ଚଡ଼କୁ, ତା ଛୁଆ ବୁଧିଆ ବି ଯିବ। ଏ ବୁଧିଆ, ବୁଧିଆ ନା, ଏଇ ଚଡ଼କୁ ବର୍ତ୍ତମାନ ବାବା ନେଇକି ଯିବେ। ଟାଇମ୍ ବର୍ତ୍ତମାନ 8:45 ବାଜିଛି, ଘରକୁ ପଳେଇ ଆଇଛି। ବର୍ତ୍ତମାନ କ'ଣ କରିବା ନା, ଏ ମା ଦେଖ ଶୀତର କେମିତି ଘୁରୁଛି, ତାକୁ ଶୀତ ନାଗୁନି ନା? ତ ଶୀତ ନାଗୁନି ନା? ତାକୁ ଶୀତ ନାଗୁନି। ବର୍ତ୍ତମାନ ଖିଆପିଆ କରିବା, ଖିଆପିଆ କରି ବାଡ଼ିକି ଯିବା, ବାଡ଼ିରେ କାମ ଅଛି। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ଖାଇ ପିଇକି ପଳେଇ ଆଇଛି। ଏଇଟା ହେଉଛି ବାଡ଼ିକି ଯିବା ରାସ୍ତା। ବର୍ତ୍ତମାନ ବାଡ଼ିରେ କ'ଣ କରିବା ନା କାମ କରିବା। ବେଡ଼ା ଫେଡ଼ା ହବ, ହେଇନି, ହବ ବର୍ତ୍ତମାନ ବେଡ଼ା ଆଉଛି। ଦମନାନୀ ତା ଛେଳିକି ଛାଡ଼ିତେ ଯାଇନା ଖୋଜି ଖୋଜି ଆଇଛି ଆମ ଦମନାନୀ, ନୁହେଁ ଦମନାନୀ? ବର୍ତ୍ତମାନ ବାଡ଼ି ଭିତରକୁ ପଳେଇ ଆଇଛି। ଏଇଠି ଗେଟ୍ ନାହିଁ, ଏଇଟା ଗେଟ୍ ନାହିଁ, ଗେଟ୍ ବନେଇବା। ଜାଗାଟା ହେଉଛି ବାଡ଼ିଟା, ତଳ ବାଡ଼ି। ଏଇଠି ଗେଟ୍ ନାହିଁ, ଏଇଠୁ ଆରମ୍ଭ କରିବା କାମ, କାହିଁକିନା ଆଉ ସେ ବେଢ଼ା ଅଛି, ତାକୁ ଖାଲି କ'ଣ କରିବା, ରିପେୟାରିଂ କରିବା। ବର୍ତ୍ତମାନ ବାଡ଼ି ଭିତରୁ ପଳେଇ ଆଇଛି। ଟିକେ ଖରା ହେଲା, ଖରା ପଡ଼ିବା, ଥଣ୍ଡା ଟିକେ କମିଲା, ନହେଲେ ପ୍ରବଳ ଥଣ୍ଡା ପଡ଼ୁଥିଲା। ବର୍ତ୍ତମାନ କାମ ଆରମ୍ଭ କରିବା। ଟାଇମ୍ ବର୍ତ୍ତମାନ 12 ବାଜିଛି, ବେଢ଼ା ସଇଲା, ପଳାଇବା, କାହିଁକିନା ମୁଁ ଯିବି ପୁଣି ଜଳେଶ୍ୱର, ଟିକେ କାମ ଅଛି, ସେଇପାଇଁ ଗାଧୁଆ ପାଧୁଆ କରିବା ପାଇଁ ପଡ଼ିବ, ସେଥିପାଇଁ ପଳାଇବା ବର୍ତ୍ତମାନ। ଏଇ ଯେ ଦେଖୁଛନ୍ତି ଗଛଟା ଅଛି, ସାଢ଼ା ଗଛ, ସେଇଠୁ ବେଢ଼ା ହେଇଛି ସେଇ ଗଛ ପର୍ଯ୍ୟନ୍ତ। ଆଜି ଏତିକି ବାଟ ବେଢ଼ା ହେଇଛି, ବେଶୀ ଆଉ ହେଇନାହିଁ।
ଆଉ ବେଶୀ ହେଇନାହିଁ, ସେତିକି ହେଇଛି, ବାକି ଆଉ ଅଛି ଏତିକି। ଆଉ 2-3 ଦିନ ଗଲେ ବେଢ଼ା ହେଇଯିବ। ବର୍ତ୍ତମାନ ଘରକୁ ପଳେଇବା। 12ଟା 3 ବାଜିଛି। ବର୍ତ୍ତମାନ ଶାବଳ ଫାବଳ ସବୁ ଧୋଇ ଧୁଆଇକି ରଖିକି ପଳେଇ ଆଇଛି। ବାବା ମାନେ କେତେ ମୁଁ ଘରକୁ ପଳେଇଲେଣି। ମୁଁ ଯିବି, ଗାଧୁଆ ପାଧୁଆ କରି ଖାଇବା, ଖାଇସାରି ଟିକେ ରେଷ୍ଟ ନେଇ ଜଳେଶ୍ୱର ବାହାରିଯିବା। ଆମ ସମାଧି ବାଡ଼ି ଏପଟେ ଯିବା ଆସିବା ରାସ୍ତା, ସେପଟେ ଦୁଇପଟେ ଆମ ରାସ୍ତା ଅଛି। ଟାଇମ୍ ବର୍ତ୍ତମାନ 12:30 ବାଜିଛି। ଗାଧୁଆ ପାଧୁଆ କରିବା, ଗାଧୁଆ ପାଧୁଆ ଖାଇବା, ଖାଇସାରିକି ବାହାରିଯିବା ଜଳେଶ୍ୱର 2ଟା ବେଳକୁ। ବର୍ତ୍ତମାନ ଖାଇବା ଭାତ, ତା ସହିତ ତରକାରୀ ସବୁ ଅଛି। ଇଏ ସବୁ ବାଡ଼ି ପରିବା ନା, ଏରା ସବୁ ବାଡ଼ି ନୁହେଁ, ସବୁ କିଣା ହେଇଛି। ଏଇ ବାବା ସେଠି ଆଉଛନ୍ତି, ଖାଇବେ। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ବାସୁମଣକୁ ଯିବା, ହବ ଯଦି ବାଲିଆପାଳ ଯିବା, ନାହିଁ ତ ଯିବାନି, କାହିଁକିନା ମୁଁ ଗାଡ଼ି ନେବିନି, ଲିଫ୍ଟ ମାଗିକି ଯିବା। ଦେଖିବା ବାସମଣ୍ଡ ପହଞ୍ଚେ, ତାପରେ କ'ଣ କରିବା ନାହିଁ। ବର୍ତ୍ତମାନ ରେଡ଼ି ବାହାରି ଅଛି। ପ୍ରବଳ ଥଣ୍ଡା, ମାନେ ଗୋଡ଼ ହାତ ପୁରା କାନୁଆ ମିଳୁଛି। ମାନେ ସାର୍ଟ, ସୁଇଟର, ତାପରେ ଜ୍ୟାକେଟ୍, ଟୋପି, କ୍ୟାପ୍ ଏସବୁ ବହୁତ ପ୍ରକାର ପିନ୍ଧିଛି, ନହେଲେ ପୁରା ଥଣ୍ଡା ଦେହ ହାତ କାନୁଆ ହେଉଛି। ଗାଡ଼ି ନେବାନି, ବର୍ତ୍ତମାନ ଯିବା ସେମିତି। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ବାସୁଳି ମନକୁ ଆସିଛି। ଏଠି କେହି ନାହିଁ, ମୁଁ ଏକୁଟିଆ ଅଛି। ଆଉ ଥଣ୍ଡା ପ୍ରବଳ ପଡ଼ିଛି, ପାଟିରୁ ବି ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। କେହି ନାହିଁ, ପୁରା ଏକୁଟିଆ, ପୁରା ଫାଙ୍କା। ଦେଖ, କେହି ନାହିଁ। ଯଦି କିଏ ଆସିବ ନିଆଁ ଫିଆଁ ପିଇବା, ନାହିଁ ତ ଘରକୁ ପଳାଇବା। ଏଇ ପୁରା ଫାଙ୍କା, କେହି ନାହିଁ, ରାତି ଅନ୍ଧାର। 7:30 ବାଜିଛି, ଥଣ୍ଡା ପ୍ରବଳ ପଡ଼ିଛି, 16 ଡିଗ୍ରୀ, 14 ଡିଗ୍ରୀ ଟେମ୍ପରେଚର। ଏଠି ବସିବା, ଯଦି କିଏ ଆସିବ ବାଲିଆପାଳ ଯିବା, ନାହିଁ ତ ନାହିଁ ଘରକୁ ପଳେଇବା। ଓ ପୁରା ହଇରାଣ ହେବାକୁ ପଡ଼ିଲା, କାହିଁକିନା ଗାଡ଼ି ନେଇକି ନା ଗଡ଼ି ଗଡ଼ି ଆସି ପୁରା ଗାଡ଼ି କିଛି ନାହିଁ ପୁରା। ପାଖକୁ ଆଇছে, ଗାଡ଼ି ବର୍ତ୍ତମାନ ମାରିବା। ଏ ଆମ ଟୁକା, ଏ ଯାଇ, I I, ଏଇ ଅନ୍ଧାରେ ବଇଛୁ ତ ଦେଖାଯାଉନି। I I ମାର। ଏଇ ଛିଡ଼ା ହେଇছে, ତିନି ଜଣ ଆସିଥିଲେ, ଗାଡ଼ି ନେଇକି ହେଲା। ଏଇଟା ଚୈତନ୍ୟ କାମ କରୁଛନ୍ତି, କାମ କରିସାରିକି ରିପେୟାରିଂ ହବ। ଆମର ଠିଆ ହେଇଛନ୍ତି, ଗାଡ଼ିର ଆସିଲେ ପୁରା ହଇରାଣ ହେଇଗଲେ। ଗାଡ଼ି ଗଡ଼େଇନି, ଏତେ ଝାଳ ବୁଡ଼ିଲା ପୁରା, ମାନେ ଗାଡ଼ି କିଛି ନାହିଁ, ଏସବୁ ପଡ଼ିଛି। ବର୍ତ୍ତମାନ ପୁଣି ଥଣ୍ଡା ନାଗିଲେ ପିନ୍ଧିବ। ବର୍ତ୍ତମାନ ଆସି ପହଞ୍ଚିଲେ। ବର୍ତ୍ତମାନ ଗାଡ଼ି ନେଇକି ହେଇଛି, ପେଚ ପେଚ ମାରିକି ଯିବା। ଦେଖା ଦେଖ ବନିଛି।
ପଇସା ଦବ, ମୁଁ ବନିବ।
ସେଇ ଗେଟି ଅଛି ନା।
ପୁରା ମସ୍ତ କୁହୁଡ଼ି ହେଇଛି, କିଛି ଦେଖାଯାଉନି, କ୍ୟାମେରାରେ ବି ଦେଖାଯାଉନି। ଶଳା କ୍ୟାମେରାରେ ବି ଦେଖାଯାଉନି ଦେଖ। ପଳେଇ ଆଇছে, ମାମୁଁ ପଳେଇଲେ ଘରକୁ, ବର୍ତ୍ତମାନ ମୁଁ ଘରକୁ ଯିବି। ବର୍ତ୍ତମାନ ବାନିଆପାନ ପଳେଇ ଆସିଛି। ରାସ୍ତାରେ ପ୍ରବଳ କୁହୁଡ଼ି ଥିଲା, ଗାଡ଼ି ବୋଧା କଣ୍ଟା 10-15 ଉପରକୁ ଉଠିଲାନି। ଆସ୍ତେ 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 ନାକରୁ ପାଣି ବହୁଛି, ପ୍ରବଳ ଥଣ୍ଡା। ବର୍ତ୍ତମାନ ପଳେଇବା ଘରକୁ, ରାସ୍ତା ପଳେଇବା। ଟାଇମ୍ ବର୍ତ୍ତମାନ 10:30 ବାଜିଛି, ଘରେ ଆସି ପହଞ୍ଚିଗନି। ବାନିଆପାଳ ଯାଇଥିଲି, ଗାଡ଼ି ନେଇକି ନା ସେଇଠି ଟାଇମ୍ ଲେଟ୍ ହେଲା। ବର୍ତ୍ତମାନ ଆସି ମାମୁଁଙ୍କ ସହିତ ପହଞ୍ଚିନି। କୁହୁଡ଼ି ବି ପ୍ରବଳ ହେଉଥିଲା, ସେଇଥିପାଇଁ ଆସ୍ତେ ଆସ୍ତେ ଆସିନି। ବର୍ତ୍ତମାନ ଘର ପହଞ୍ଚି ଯାଇଛି। ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.